ନିର୍ବାଚନ ସୂଚୀ ଘୋଷଣା ସହିତ।
ପୁରା ଆପ୍ ଆଣ୍ଡ। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଅପରାହ୍ନରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି ମୋଦି। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। କୋଭିଡ ନିୟମ ମାନନ୍ତୁ, ଆସିବନି ଲକଡାଉନ ଭଳି ସ୍ଥିତି। ଦିଲ୍ଲୀବାସୀଙ୍କୁ ଅପିଲ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ସଂକ୍ରମଣ ବଢ଼ୁଥିଲେ ବି ଡାକ୍ତରଖାନାରେ କମ୍ ରହୁଛି ରୋଗୀଙ୍କ ସଂଖ୍ୟା। ଏବେ ଲକଡାଉନ ସପକ୍ଷରେ ନାହାନ୍ତି ସରକାର। ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 10.21 ପ୍ରତିଶତକୁ ବୃଦ୍ଧି। ଦିନକରେ 327 ଜୀବନ ନେଲା ମହାମାରୀ। ଓମିକ୍ରନ୍ ପଜିଟିଭ୍ ସଂଖ୍ୟା 3623କୁ ବୃଦ୍ଧି। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 4714 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2755 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 1959 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 416 ଜଣ। ଟପ୍ରେ ଖୋର୍ଦ୍ଧା, ଚିହ୍ନଟ ହୋଇଛନ୍ତି 1619 ପଜିଟିଭ୍। ରାଜ୍ୟରେ ପ୍ରଥମ ଲହରକୁ ଅତିକ୍ରମ କଲା କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ଲାଟୋ ଷ୍ଟେଜ୍ ନ ଆସିବା ପର୍ଯ୍ୟନ୍ତ କମିବନି ସଂକ୍ରମଣ। କାଲିଠାରୁ ରାଜ୍ୟରେ ବୁଷ୍ଟର ଡୋଜ୍ ଟିକାକରଣ। ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ।